କରୋନା କାଳରେ କେନ୍ଦ୍ରର ବଡ଼ ଘୋଷଣା, ବିନା କାର୍ଡଧାରୀ ବି ପାଇବେ ମାଗଣା ରାସନ। କରୋନା ମହାମାରୀ ଭିତରେ କେନ୍ଦ୍ର ସରକାରଙ୍କ ବଡ଼ ଘୋଷଣା, ବିନା ରାସନ କାର୍ଡଧାରୀ ବି ପାଇବେ ମାଗଣାରେ ଚାଉଳ, ଗହମ ଏବଂ ଡାଲି। ଅର୍ଥାତ୍ ରାସନ କାର୍ଡଧାରୀଙ୍କ ସମେତ ଯେଉଁମାନଙ୍କର ନିକଟରେ ରାସନ କାର୍ଡ ନାହିଁ, ସେମାନଙ୍କୁ ବି ମାଗଣାରେ ରାସନ ସାମଗ୍ରୀ ଉପଲବ୍ଧ କରାଇବେ କେନ୍ଦ୍ର ସରକାର। ତେବେ ଏନେଇ କେନ୍ଦ୍ର ସରକାର ଗତ 3 ମାସ ପୂର୍ବରୁ ହିଁ ଘୋଷଣା କରିସାରିଛନ୍ତି। ରାସନ କାର୍ଡ ନଥିଲେ ବି ଲୋକଙ୍କୁ ମିଳିବ ରାସନ। ଆଧାର ଦେଇ ମାଗଣାରେ ପାଇବେ ଚାଉଳ, ଗହମ ଓ ଡାଲି। ଦେଶବ୍ୟାପୀ କୋଭିଡ-19 ମହାମାରୀକୁ ନଜରରେ ରଖି ପ୍ରବାସୀ ଶ୍ରମିକ ଏବଂ ଗରିବ ଅସହାୟ ପରିବାରକୁ ମାଗଣାରେ ରାସନ ସାମଗ୍ରୀ ଯୋଗାଇ ଦେବାକୁ ମୋଦି ସରକାର ଗତ 3 ମାସ ତଳେ ଘୋଷଣା କରିଥିଲେ। ଏଥିସହିତ ଯେଉଁମାନଙ୍କ ପାଖରେ ରାସନ କାର୍ଡ ନାହିଁ, ତା ସତ୍ତ୍ୱେ ବି ସେମାନଙ୍କୁ ମାସିକ 5 କିଲୋ ଚାଉଳ କିମ୍ବା ଗହମ ଏବଂ 1 କିଲୋ ଡାଲି ପ୍ରଦାନ କରିବାକୁ ବିଭିନ୍ନ ରାଜ୍ୟର ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଥିଲେ। ତେବେ କେନ୍ଦ୍ର ସରକାରଙ୍କ ଏହି ଯୋଜନା ନଭେମ୍ବର ମାସ ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେବ। ଏଭଳି ପରିସ୍ଥିତିରେ ଯେଉଁମାନେ ଏଯାବତ୍ ରାସନ କାର୍ଡ ତିଆରି କରିନାହାନ୍ତି କିମ୍ବା ଆଦୌ ନାହିଁ, ସେମାନେ ବି ସରକାରଙ୍କ ଏହି ଜନକଲ୍ୟାଣ ଯୋଜନାର ଲାଭ ନଭେମ୍ବର ମାସ ପର୍ଯ୍ୟନ୍ତ ଉଠାଇ ପାରିବେ। କେଉଁଠି ଓ କେମିତି ପାଇବେ ରାସନ? ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ପାର୍ଟ 2 ଅନୁସାରେ ଦେଶର 80 କୋଟିରୁ ଅଧିକ ଲୋକଙ୍କୁ କେନ୍ଦ୍ର ସରକାରଙ୍କ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ନଭେମ୍ବର ମାସ ପର୍ଯ୍ୟନ୍ତ ମୁଣ୍ଡ ପିଛା 5 କିଲୋ ଗହମ କିମ୍ବା ଚାଉଳ ଏବଂ 1 କେଜି ଡାଲି ଯୋଗାଇ ଦିଆଯିବ। କେନ୍ଦ୍ର ଖାଦ୍ୟ ଏବଂ ଉପଭୋକ୍ତା ବ୍ୟାପାର ମନ୍ତ୍ରୀ ରାମବିଳାସ ପାଶୱାନଙ୍କ ସୂଚନା ଅନୁସାରେ ଯଦି କୌଣସି ବ୍ୟକ୍ତିଙ୍କ ପାଖରେ ରାସନ କାର୍ଡ ନାହିଁ, ତେବେ ବି ସେ ଆଧାର କାର୍ଡ ଦେଖାଇ ନିଜ ନାଁ ରେଜିଷ୍ଟ୍ରେସନ କରାଇ ପାରିବେ, ଯାହା ପରେ ତାଙ୍କୁ ସରକାରଙ୍କ ପକ୍ଷରୁ ଏକ ସ୍ଲିପ୍ ପ୍ରଦାନ କରାଯିବ। ଆଉ ଏହି ସ୍ଲିପ୍କୁ ଦେଖାଇ ସେ ମାଗଣାରେ ରାସନ ସାମଗ୍ରୀ ନେଇପାରିବେ। Bureau report, Kanak news.